ଆଜି ପୁରୀ ତରକାରୀ, 1, 2, 3, 5ଟା ପୁରୀ ଆଉ ତରକାରୀ। ଆଜି ଭଲ ଅଛି ତରକାରୀଟା ବି, ଯାହା ଜଣାପଡ଼ୁଛି। ଖାଇବା।
ଆମର ଏ ଯେଉଁ ତାର ଫାର ସବୁ ଟାଣିଛି, ସବୁ ଏବେ ଖୋଲି ନେଇଯିବି। ଆକ୍ଚୁଆଲି ଏବେ ଟାଇମ୍ କହିଲେ 10ଟା ପାଖାପାଖି ହେଲାଣି, ଆଉ ମୋତେ ଟିକେ ବି ଭଲ ଲାଗୁନି, ଗଳାଟା ବଥା ପେନ୍ ପେନ୍ କରୁଛି। ସେଥିପାଇଁ ଏଗୁଡ଼ା ସବୁ ସିଫ୍ଟ କରିନେବି, ସେଇ ରୁମ୍କୁ ପଳେଇଯିବି। କାଳେ କେତେବେଳେ ଯଦି କିଛି ସିମ୍ପଟମ୍ ଦେଖାଗଲା, ଯଦି ପଜିଟିଭ୍ ଆସିଲା, ପୁଣି ମୁଁ ଚାରିଜଣ ଯେଉଁ ମୋ ପାଖରେ ରହୁଛନ୍ତି ସେମାନେ ନିହାତି ଭାବରେ ଖରାପ ଭାବିବେ ଆଉ ସେମାନଙ୍କୁ ମଧ୍ୟ ଇଫେକ୍ଟେଡ଼ ହେବ। ସେଥିପାଇଁ ବେଟର୍ ରହିବ ମୁଁ ଏଠୁ ସେ ରୁମ୍କୁ ପଳେଇବାଟା। ଏବେ ଆଣିବାନି, ଆଉ ଟିକେ ପରେ ଖାଇ ଖୁଆ ସାରିଲା ପରେ, ଲଞ୍ଚ ସରିଲା ପରେ ପରେ ସେଗୁଡ଼ା ଆଣି ଆସିବି। ଏବେ ଖାଲି ମୁଁ ବେଡ଼ସିଟ୍ଟା ନେଇ ଆସିଛି, ଆଉ ବେଡ଼ସିଟ୍ ତକିଆ ନେଇ ଆସିକିରି ଏଠି ମୁଁ ଶୋଇଛି, ଏପଟ ସାଇଡ଼୍ରେ କରିଦେଇଛି। ଆଉ ଏଠି ବି ଆକ୍ଚୁଆଲି ସୁଇଚ୍ ବୋର୍ଡ଼ ବି ଅଛି, ମୁଁ ଚାର୍ଜ କରିପାରିବି, ଆଉ ବେଡ଼୍ ବି ଅଛି। ଏଠି କେହି ବି ନାହାନ୍ତି, ଆଉ ଗୋଟେ କୋଣରେ ମୁଁ ରହିଯାଉଛି, ଯେଉଁଥିରେ କି କିଛି ପ୍ରୋବ୍ଲେମ୍ ହେବନି, ଅନ୍ୟ ବେଡ଼୍ ଗୁଡ଼ାକ ବି ଇଫେକ୍ଟେଡ଼ ହେବନି ଯଦି ବି ମୋର ପଜିଟିଭ୍ ବାହାରିବ। ସେଥିପାଇଁ ମୁଁ ଏଇ କୋଣରେ ହିଁ ରହୁଛି। ଏଠି ଶୋଇକିରି ମୋବାଇଲ ଖେଞ୍ଚିବି ଆଉ ବସିବି, ଆଉ କ'ଣ କରିବି। ଗଳା ଟିକେ ପେନ୍ କରୁଛି। ସାର୍ଙ୍କୁ ଏବେ କଲ୍ କରି କହିବି ଯେ ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଟିକେ ମୋତେ ହେଲ୍ପ କରନ୍ତୁ। କମ୍ ସେ କମ୍ ସ୍ୱାବ୍ ଟେଷ୍ଟଟା ହେଇଗଲେ ମୁଁ ସିଓର ହେଇଯିବି, ତାପରେ ମୋ ରୁମ୍ ପିଲାମାନେ ବି ସିଓର ହେଇଯିବେ। ଯଦି କିଛି ପଜିଟିଭ୍ ବାହାରିଲା, ମୋର ଫାର୍ଷ୍ଟ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେବ, ମେ ବି ମୁଁ ଭଲ ହେଇପାରେ। ସେଇ ଭାବିକିରି ସାର୍ ବି ଆକ୍ଚୁଆଲି ଆଜିକୁ 4 ଦିନ ହେଲାଣି ଥରେ ଆସିକି ଖାଲି ଡାଟା ନେଇକିରି ପଳେଇଗଲେ। ଏପର୍ଯ୍ୟନ୍ତ ଦେଖା ଦର୍ଶନ କାହାରି ନାହିଁ ଯେ ଏଠି ପିଲାମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କିଛି ନାହିଁ। ସେଇ ସିକ୍ୟୁରିଟି ଭାଇ ଅଛନ୍ତି, ସେଇ ସିକ୍ୟୁରିଟି ଭାଇ ସିଏ ଆଉ କ'ଣ ଅଧିକା ଜାଣିଛନ୍ତି ସେ ବିଷୟରେ। କିଛି ନ କହିବା, ଦେଖିବା। ପ୍ରୋବ୍ଲେମ୍ ତ ହେଉଛି, ଆଉ ଏତେ କିଛି କରିହେବନି। ସେମିତି କିଛି ସିମ୍ପଟମ୍ ଲାଗୁନି, ଫିର୍ ବି ଗଳାଟା ପେନ୍ କରୁଛି। ସେ ଆଗରୁ ବି ଥରେ ମୁଁ 3 ଦିନ 4 ଦିନ ତଳେ ବୋଧେ ମେ ବି ମୁଁ ଥରେ କହିଥିଲି ରାତିରେ ଯେ ଏମିତି ପେନ୍ କରୁଛି, ସେଥିରେ ମନ ଦୁଃଖ କରି ମୁଁ ଶୋଇଯାଇଥିଲି। ଏବେ ସେମିତି ଟିକେ ବଥା କରୁଥିଲା କାଲି ସନ୍ଧ୍ୟାବେଳୁ। ଭାବିଲି ସକାଳେ ଯଦି ଟିକେ ଅଧିକା ହେବ ତାହେଲେ ମେ ବି ମୁଁ ସିଫ୍ଟ ହେଇଯିବି ଆଉ ଗୋଟେ ରୁମ୍କୁ, ଆଉ କହିବି ସାର୍ଙ୍କୁ। ତ ଏବେ ବି ସେମିତି ଲାଗୁଛି, ଟିକେ ଟିକେ ଛେପ ଘିଟିଲା ଯେମିତି ଲାଗୁଛି, ଏଠି କିଛି ଗୋଟେ ରହିଗଲା ପରେ ଯେମିତି ଲାଗୁଛି, ସେଥିପାଇଁ ମୁଁ ପଳେଇ ଆସିଛି। ହଉ, ଯାହା ହେଉଛି ହଉ, ଦେଖିବା, ଭଗବାନଙ୍କ ଲୀଳା, ସେ ସବୁ କିଛି କରିପାରିବେ ତାଙ୍କ ହାତରେ। ହଷ୍ଟେଲରେ ଆଉ ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି ନା? ଏଠି ଆମର ତୁଳସୀ ଗଛ ଅଛି, ତୁଳସୀ ଚଉରା ମଧ୍ୟ ଅଛି। ଏଠି ବୋଧେ ମେ ବି ପୂଜା କରୁଥାନ୍ତି। ଆଉ ତୁଳସୀ ପତ୍ର ଖାଇଲେ ବହୁତ ଭଲ ବୋଲି ମୁଁ ଶୁଣିବାକୁ ପାଇଛି। ସେଥିରେ ଥଣ୍ଡା, ଜ୍ୱର, କାଶ ଯିବା ସହିତ ଆଉ ଆପଣଙ୍କ ହ୍ୟୁମିଡ଼ିଟି ପାୱାର ବି ବଢ଼ିବ। ସେଥିପାଇଁ ମୁଁ ସବୁ ଏଗୁଡ଼ା ଅବଶ୍ୟ ମୁଁ ଅଲରେଡ଼ି ଖାଇସାରିଛି, ଯାଇକି ଧୋଇ ଧୁଆକିରି ମୁଁ ଖାଇସାରିଛି, ଫିର୍ ବି ଆଉ ଥରେ ମୁଁ ଖାଇଦେବି। ଟିକେ ଧୋଇଦେବା, ଧୋଇ ଦେଇକିରି ଖାଇଦେବା। ଭଲ ଲାଗିଲା ଏଠି ବି ଯେ ତୁଳସୀ ପତ୍ର ପ୍ରବଳ ବହୁତ ଗଛ ଅଛି। ଏବେ ମୁଁ ସେପଟକୁ ଯାଉନି, ଏବେ ମୁଁ ରାଇଟ୍ ସାଇଡ଼୍କୁ ଯାଉଛି। ଇଏ ହେଇଗଲା ମୋ ବେଡ଼୍। ହଉ, ଯୋଗ ଦିବସ, ତେଣୁ ସମସ୍ତେ ଯୋଗ କରିବା ନିହାତି ଦରକାର, ସେ ଯାହା ବି ହଉ। ଆଉ ଗୋଟିଏ କଥା, ଆଜି ହେଉଛି ସୂର୍ଯ୍ୟପରାଗ ମଧ୍ୟ ରହିଛି, ଯାହାକି 10ଟା 38ରୁ ଆରମ୍ଭ ହୋଇକରି କେତେବେଳେ ସରିବ ମୁଁ ସଠିକ୍ ଜାଣିନାହିଁ। ହେଲେ ଏବେ ଠିକ୍ ଏବେ 11ଟା ପାଖାପାଖି ହେଲାଣି, ମେ ବି ସୂର୍ଯ୍ୟପରାଗ ଏବେ ଦେଖାଯାଉଥିବ। ଆଉ ମୟୂରଭଞ୍ଜରେ 70 କେତେ ପରସେଣ୍ଟର ମାନେ ଦେଖାଯାଇଥାଏ ସେ ସୂର୍ଯ୍ୟପରାଗଟା। ତ ଆମେ ଆକ୍ଚୁଆଲି ସେ ଡାଇରେକ୍ଟ ସୂର୍ଯ୍ୟକୁ ଚାହିଁବା କଥା ନୁହେଁ, ଆମେ ମୋବାଇଲ ମାଧ୍ୟମରେ ସେଠି ଚାହିଁବା। ସୂର୍ଯ୍ୟପରାଗ ଆଜି ହେବାର ଅଛି। ଆକ୍ଚୁଆଲି ମୁଁ ମୋବାଇଲରେ କ୍ୟାପଚର୍ କରି ନେଉଛି, କ୍ୟାପଚର୍ କରି ନେଲା ପରେ ରୁମ୍ରେ ଯାଇକି ଦେଖିବି। ମୁଁ ଶୋଇଯାଇଥିଲି ଆଉ ସେ 11:30 ପାଖାପାଖି ଶୋଇଗଲି, ଉଠିଲି 1:30ରେ। ଏବେ ଖାଇବା ଆସିଲା, ଡାକିଲେ ଭାତ ଆସିଛି, ଦେଖିବା କ'ଣ ଆସିଛି ଖାଇବା। ଆଜି ଆମର ଯଦି ଲଞ୍ଚରେ କହିବା, ସେଇ ସେମ୍ ଜିନିଷ ହିଁ ଅଛି ଯେଉଁଟାକି ଡେଲି ଯେମିତି ରୁହେ, ସେଇ ଡାଲି ପାଣି ରହୁଛି, ଆଉ ତା ସହିତ ପୋଟଳ ଥିବ ନା କ'ଣ ଅଛି ଏଥିରେ। ଆଜି ଏଇଟା କଦଳୀଟା ରହିଛି, ଇଏ ବି ସେଇ କଦଳୀ ଆଳୁକୁ ଏମିତି ମସଲା ଦେଇକରି କରାଯାଇଛି। ତାପରେ ଜହ୍ନି ବି ଅଛି ଆଉ ଭାତ। ମୋର ଡେଲି ଏତିକି ଭାତ ପଡ଼ୁଛି, ଗୋଳେଇକି ଦେଲେ ଖାଇବା।
ଟେଷ୍ଟ ଅଛି। ଯଦି ମୁଁ ଗୋଟେ କଥା କହିବି, ତାହେଲେ ଏଠି ଆମେ ସେ ଜେଲ୍ ଭିତରେ ଅଛି ପରି ଲାଗୁଛି। ନା ଏଠି ଅଛନ୍ତି ମେଡ଼ିକାଲ ଟିମ୍, ନା କିଏ ଆସିକି ଏଠି ମାନେ ଆମର ଯେଉଁ ସ୍ପ୍ରେ କୁହନ୍ତୁ, ଝାଡ଼ୁ ମାରା କଥା କୁହନ୍ତୁ କି ସଫା କରିବା କଥା କୁହନ୍ତୁ, ଏଠି କିଛି ବି ହେଉନାହିଁ। ପୁରା ଜେଲ୍ ଭିତରେ ଆମକୁ ଖୁଆଡ଼ି ଦେଇଛନ୍ତି ଭଳି, ପୁରା ବନ୍ଦୀ ଭଳି ଆମେ ଏଠି ରହିଛୁ। ବାହାରେ ଆମର ସିକ୍ୟୁରିଟି ଗାର୍ଡ଼, ନା ତୁମେ ଛାତ ଉପରକୁ ଯାଇପାରିବ, ନା କେଉଁ ରୁମ୍କୁ ଯାଇପାରିବ, ନା କ'ଣ। ଏଇ ଦୁଇଟା ରୁମ୍ରେ ହିଁ ରହୁଛି। ବାହାରକୁ ଯିବ, ବାହାରେ ଛିଡ଼ା ହେବ, ପୁଣି ରୁମ୍କୁ ଆସିବ। ଖାଇବା ଆଣିକିରି ଫିଙ୍ଗି ଦେଉଛନ୍ତି। ଏମିତି ଗୋଟେ ଜାଗାରେ ଏଠି ବି ଗାଦି କରିଦେଉଛନ୍ତି। ଆଉ କିଛି ଉପାୟ ହିଁ ନାହିଁ, ଚାରା ହିଁ ନାହିଁ। ତାଙ୍କୁ ବି ସେଇଠି ରଖୁଛନ୍ତି, ଆମେ ସେଇଠୁ ନେଇକି ଆସୁଛୁ। ସେଇ ଡାଲି ଭଜା ସେଗୁଡ଼ା ହିଁ ଖାଇ ଖାଇକା ରହିବ। ଯଦି କେହି ସ୍ୱାସ୍ଥ୍ୟ ବିଭାଗ ଯଦି କଲ୍ କରିକି ପଚାରିଥାନ୍ତେ ଯେ ଛୁଆମାନେ କେମିତି ଅଛ, କ'ଣ କରୁଛ, 4 ଦିନ ହେଲାଣି, ଗୋଟେ ଦିନ ପରେ ଆସିଲେ, ଡାଟା ନେଇଗଲେ, ତା ଦିନକୁ ଆଉ କିଛି ନାହିଁ, ନା କଲ୍ ନା କିଛି, କିଛି ନାହିଁ। ଖାଲି ଆମକୁ ଏଠି ସେଇ ଡାଲି ଭାତ ଖୁଆଇକି ରଖିଛନ୍ତି। ଏବେ ପଚାର କେମିତି କ'ଣ ଆମ ହେଲ୍ଥ ଅଛି। ଏମିତି ମାନେ ସୁରକ୍ଷା ଦିଆଯାଏନି କେହି ବି, ନା ସେ କ୍ୱାରେଣ୍ଟାଇନ୍ରେ କଲେ ନା ଏଠି। ସବୁ ଡିପାର୍ଟମେଣ୍ଟ ସବୁ ଚୋର ଗୁଡ଼ା ରହିଛ। ଧନ୍ୟ ମାନିଗଲି ତୁମମାନଙ୍କୁ।
ତମେ ସବୁ ଏଇ ଭିଡ଼ିଓ କରିଛ ତ ଛାଡ଼ିଲ। ଲାଗିବନି ତାର ଦେଇନି ହେଲା। ଇଞ୍ଜିନ୍ ଗାଡ଼ି ବି ଆଗର ଯେମିତି ଦଉଥିଲା ଇଞ୍ଜିନ୍ ଗାଡ଼ି ଗୋଟେ ଗାଡ଼ିରେ ଏଟା ନା ଆଉ ବର୍ଷାତି ଲାଗିବ ଯେ ସୋରୁମ୍ ବାଲା କହିଲା ଇଞ୍ଜିନ୍ ନା ଗରମ।
ଏ ହଷ୍ଟେଲ ତ ଆପଣ ଦେଖିଲେ, ଏହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ବିଭିନ୍ନ ପ୍ରକାର ଗଛ ଫୁଲ ବହୁତ ସାରା ରହିଛି। ଆହୁରି ଗୋଟେ ଆପଣ ଶୁଣିଲେ ନିହାତି ଭାବରେ ଖୁସି ହେବେ ଯେ ଏଠି ଚାଷ ମଧ୍ୟ କରାଯାଇଥାଏ। ହଁ ଆଜ୍ଞା, ଚାଷ କରିଥାନ୍ତି। ଯେଉଁ ଲେଡ଼ିଜ୍ ହଷ୍ଟେଲ ଏଠି ରହିଛି, ଯେଉଁ ଝିଅମାନେ ରହିଛନ୍ତି ଏଠି, ସେମାନେ ଚାଷ ମଧ୍ୟ କରିଥାନ୍ତି। ଯେମିତି ଦେଖନ୍ତୁ, ଏଠି ମୁଁ କିଛି ଦେଖିଲି ଯେ ବାଇଗଣ ଗଛ ସବୁ ରହିଛି, ଭେଣ୍ଡି ଗଛ ପାଖରୁ ଆରମ୍ଭ କରିକିରି ଆହୁରି ବହୁତ ସାରା ମାନେ ବୋଇତାଳୁ ପାଖରୁ ଆରମ୍ଭ କରିକିରି ବହୁତ ସାରା ସାଇଡ଼୍ରେ ବି ବଡ଼ ବଡ଼ ଗଛ, ଯେମିତି ଆମ୍ବ, ବେଲ, ସୁଜୁନା ଗଛ ଆଉ ଅଁଳା ଗଛ ପାଖରୁ ଆରମ୍ଭ କରିକିରି ବହୁତ ସାରା ଗଛ ରହିଛି। ମୁଁ ଆପଣଙ୍କୁ ଦେଖେଇବି ଏବେ, ଦେଖନ୍ତୁ। ଇଏ ହେଉଛି ବାଇଗଣ ଗଛ ସବୁ ଲାଗିଥିଲା, ତାର ଯେଉଁ ଦୃଶ୍ୟ ଇଏ ଦେଖନ୍ତୁ, ବାଇଗଣ ଫଳିଛି ଏଠି। 3 ମାସ ପାଖାପାଖି ତ ହେଇଗଲାଣି। ସେଥିପାଇଁ ଯେଉଁ ଆମ ହଷ୍ଟେଲ ଖୋଲା ମାନେ ବନ୍ଦ ଅଛି ଆଉ କୋଭିଡ଼ କେୟାର ପାଇଁ ଇଏ ପ୍ରସ୍ତୁତ ଅଛି, ସେଥିପାଇଁ ଏଗୁଡ଼ା ସବୁ ଘାସ ଫାସ ସବୁ ହେଇଯାଇଛି। ଇଏ ହେଉଛି ଭେଣ୍ଡି ଗଛ। ସେପଟ ସାଇଡ଼୍ରେ ପୁଣି ଆହୁରି ରହିଛି ଯେଉଁ କଖାରୁ କହୁଥିଲି ମୁଁ, ବିଭିନ୍ନ ପ୍ରକାରର ସବୁ ଭେରାଇଟି ପ୍ରକାରର ସବୁ ଚାଷ କରାଯାଇଛି। ଯାହା ବି ହଉ, ଖୁସି ଲାଗିଲା ଦେଖିକି ଏସବୁ ଚାଷ। ମେ ବି ସେମାନେ କରୁଥାନ୍ତୁ କିମ୍ବା ବାହାରିଆ କିଏ ଆସିଥାନ୍ତୁ, ନିହାତି ଭାବରେ ଏଠି ଲେଡ଼ିଜ୍ ଆଉ ତା ଛଡ଼ା ଅଲଗା କେହି ପଶିପାରିବେ ହିଁ ନାହିଁ। ତ ଯାହା ହଉ, ଭଲ କାମ କରିଛନ୍ତି। ସେଥିପାଇଁ ଭେଣ୍ଡି ଏଠି ଫଳିଛି ଗୋଟେ, ଦେଖନ୍ତୁ, ଭେଣ୍ଡି, ଭେଣ୍ଡି, ଭେଣ୍ଡି। ଯାହା ହଉ, ଖୁସି ଲାଗିଲା ଦେଖିକିରି। ସବୁ ଏତେ ସବୁ ଚାଷ କରାଯାଇଛି, ଫୁଲ ଫଳ ଗଛ ସବୁ ରହିଛି, ଲେମ୍ବୁ ଗଛ ବି ଅଛି ଏଠି, ଲେମ୍ବୁ ଗଛ ରହିଛି। ହଉ, ମୁଁ କିଛି ଫଟୋ ଆପଣଙ୍କୁ ଦୃଶ୍ୟ ଭିଡ଼ିଓର ଦେଖାଉଛି। ସବୁ ଗୁଡ଼ା ଚାରିଧାର କେମିତି ଦେଖନ୍ତୁ, କେତେ ବଡ଼ ଫିଲ୍ଡ ଏରିଆ ରହୁଛି। ଏଇ ସାଇଡ଼୍ରୁ ଏମିତି କରିଗଲେ ପୁଣି ସାଇଡ଼୍ରେ ସବୁ ବଡ଼ ବଡ଼ ଗଛ ସବୁ ରହିଛି। ସେଇଟା ହେଉଛି ବହୁତ ବଡ଼ କଥା। ଲିମ୍ବ ଗଛ ପାଖରୁ ଆରମ୍ଭ କରିକିରି ବହୁତ ଔଷଧୀୟ ଗଛ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି।
ନା ଘରକୁ ଟୋଟାଲ ପଇସା ବଢ଼େଇ ପାରିବନି।
ହଁ, ତୁମେ ଷ୍ଟାଇଲିଂ ମାରିକି ଯିବ ନା।
ଲୋକାଲ ପିଲା ବେଶୀ କିଛି କହିପାରିବେ, ଲୋକାଲ ପିଲା ବେଶୀ କମ୍ପାନୀ ରଖେନି ଯେ। ସେଟା ହେଲା ଗୋପପୁର।
ଏଟା ଆମେ ନାମ ଦେଇଛେ ଗୋପପୁର।
ଆଉ ସେଠି ପୁଅ ଛୁଆ ଏଲାଉ ନାହିଁ।
ମିଲି ମ୍ୟାଡ଼ାମ ଯାହା କହିବ ତାକେ, ଏଇ ପିଲାଟା ଯଦି ସେଠି ଟିକେ ଟିକେ ଯଦି ଧୀରେ ଦୂର କଥା ହେଲା, ଛାଡିଟା ନାଇଁ କି ସେଟା।
କହିବି ଛାଡ଼ି।
ଆବାଜ ଶୁଣିପାରୁଛୁ?
ପିଲା ତ ଆଣିକି
ନାଇଁ, ପିଲା ଆଣିନି, ପିଲା ଆଣିନି। ହଁ, ଗୋଟେ ଅଛି ଏଇଟା ମରିଲା ଶଳା ଇଏ।
ଦୁଇ ଜଣ କେତେ ଜଣ।
ସେଠି ପଜିଟିଭ ବାହାରିଥିଲା ତାଙ୍କ ସେଠି।
ଆସିଲି ତ ଦିଲ୍ଲୀ।
ଦିଲ୍ଲୀ କେବେ ଆସିଥିଲ?
2 ଦିନ 4 ଦିନ ହେଲାଣି, 17 ତାରିଖ।
ଓହୋ, ତାପରେ ଆସିକିରି କୁଚେଇ ରହିଥିଲ।
ଭୂୟାଁଗଡ଼ା।
କେଉଁଠି?
ଭୂୟାଁଗଡ଼ାରେ ଥିଲି।
ଭୂୟାଁଗଡ଼। ଓହୋ, ଆସିବାର ଏବେ କ'ଣ ତୁମର ମାନେ ଅସୁବିଧା କ'ଣ ଅଛି?
ଅସୁବିଧା ଟିକେ ଜ୍ୱର ଲାଗୁଛି ଆଉ ଛାତିରେ ଟିକେ ଦରଜ ହେଉଛି, ଏଟା କ୍ଲିଅର ଲାଗୁନି ଆଉ।
ଗଳାଟା, ମୁଣ୍ଡ ପେନ୍ ଫେନ୍ କିଛି?
ପେନ୍ ହଉନି, ବାସ୍ କ୍ଲିଅର ଲାଗୁନି ଯୋଉଟା।
ଆସିଲା ବେଳେ କେଉଁଥିରେ ଆସିଥିଲ, ଟ୍ରେନ୍ କିମ୍ବା ବସ୍?
ଟ୍ରେନରେ।
ଆଉ ତୁମ କମ୍ପାନୀରେ ସେମିତି କିଛି ପଜିଟିଭ୍ କେସେସ୍?
କମ୍ପାନୀରେ ନାହିଁ।
ତୁମ ପାଖାପାଖି ଏରିଆରେ ତୁମ ରୁମମେଟ୍?
ରୁମମେଟ୍ ବି ନାହିଁ।
ଜଣାଶୁଣା ତୁମ ସେ ପାଖାପାଖି କାହାରି?
ନା।
ଟ୍ରେନରେ ଆସିଲା ବେଳେ କେତେ ଭିଡ଼ ସେମିତି କିଛି?
ସେମିତି ରାଜଧାନୀରେ ଏତେ ବେଶୀ ବେଶୀ ଭିଡ଼ ନାହିଁ, ଗୋଟେ ସିଟ୍ ସିଙ୍ଗଲ ସିଙ୍ଗଲ।
ହଁ ଭାଇ।
ଷ୍ଟେସନରେ କେତେ ମିଳାମିଶା କରିଥିଲ?
ଷ୍ଟେସନରେ ବି ସେଇ ସୋସିଆଲ ଡିଷ୍ଟାନ୍ସିଂ ହିସାବରେ ଆସିଛି।
ନାଇଁ, ବସ୍ ନାଇଁ ଗୋ, ଏଠି ନେଟୱାର୍କ ନାଇଁ ଭୋଡାଫୋନଟା, ସେଇଟା ଯାହା ଲାଗବ।
ଆଉ
ଆଉ କମ୍ପାନୀରେ ମାନେ ଯେଉଁ କାମ କରୁଥିଲ, ମାନେ ସେଠି କେମିତି କାମ ହେଉଥିଲା?
ଏଇନା ଜଣେ ଆସିଲେ ବୁଝିଲ,
ସେମିତି ସେଟା ବି ସୋସିଆଲ ଡିଷ୍ଟାନ୍ସିଂ, ଅଲଗା ଅଲଗା।
ଏଇଠୁ ଓହ୍ଲାଇଲେ ଯାଇକି ଏଇଠି ଓହ୍ଲାଇଲେ ଆସିଲେ।
ଆଗରୁ ସେମିତି କିଛି ମାସେ ପୂର୍ବରୁ ତୁମ କମ୍ପାନୀରେ ପଜିଟିଭ୍ କିମ୍ବା ସେମିତି କିଛି
କମ୍ପାନୀରେ ପଜିଟିଭ୍ ନାହିଁ।
ଜାଣିବା ଭିତରେ ସେମିତି କାହା ସ୍ପର୍ଶରେ ତୁମେ ଆସିଥିବ ଯେ ନା ମାସେ ତଳେ ମୋର ଏମିତି ହେଇଥିଲା, କାହା ସହ ମିଶିଥିଲି, ତାକୁ ବାହାରିଛି?
ଏଇନା ପହଞ୍ଚିଲେ ଜଣେ, ଆମେ ଜଷ୍ଟ ବୁଲୁଥିଲି, ଆସିଲେ, ରୁମ୍ ଭିତରକୁ ପଶିବି ନାହିଁ ସେ।
ନା।
ଆଉ ଗାଧା ଗୁଧି କହିଲେ ପାଣି ପିଆ ପୁଇ କେମିତି କି ଧର
ଗରମ ପାଣି ପିଆ ହୁଏ।
ନାଇଁ, ଏଇନା କହିଲେ କି
ଚେଞ୍ଜ, ସବୁବେଳେ ପାଣି ଚେଞ୍ଜ କରୁଛ?
ହଁ।
ଲେଖିବ
କମ୍ପାନୀରେ ଗୋଟେ ପାଣି, ରୁମ୍ରେ ଗୋଟେ ପାଣି, ରାସ୍ତାରେ ଆସିଲା ବେଳେ ଗୋଟେ ପାଣି, ଏଠି ପୁଣି।
ସେଟା ହଁ, ସେଟା ବି ଗରମ ପାଣି କମ୍ପାନୀରୁ ତ ଥଣ୍ଡା ଗରମ ଅଛି।
ଲେଖତେ ହେବ ନା କହୁଥିଲେ ତ ସବୁ ଲେଖିତେ କହୁଥିଲା, ଲେଖିବ କହୁଥିଲେ, ସବୁ ଆସିଲେ ବୋଲି ନାମ ଆଡ୍ରେସ୍।
ସେଟା ବି ଯେଉଁଟା ଯିଏ ପିଏ ସେଟା ସେମିତି ପିଅନ୍ତି। ଆଉ ରୁମ୍ରେ ବି ସେଇ ଗରମ ପାଣି, ଆଉ କମ୍ପାନୀରେ ବି ସେଇ ଗରମ ପାଣି ପିଆ ହୁଏ।
ତାହେଲେ ମେ ବି ସେଇ ଥଣ୍ଡା ହିଁ ହେଇଥିବ ଯାହା ଆଶା କରୁଛୁ। ଆଉ ସେମିତି ତୁମର କିଛି ପ୍ରୋବ୍ଲେମ୍ କହିଲେ ଦେହରେ କିଛି ଡାଇବେଟିସ୍ କିମ୍ବା ମାନେ ଛାତି ପେନ୍ କରିବା, ଏସିଡ଼୍ ଏଗୁଡ଼ା ସବୁ ଅଛି କି?
ଏସିଡ଼ ନାହିଁ। ଛାତି ପେନ୍ କରୁଛି, ଏଇ ସାଇଡ଼୍ଟା ଟିକେ ପେନ୍ କରୁଛି, ଆଉ ଗଳା କ୍ଲିଅର୍ ହେଉନି, ମାନେ 5-6 ଦିନ ହେଲାଣି ଉପର ସାଇଡ଼୍ରେ ବି ଲାଗୁଛି।
ହଉ, ମାନେ ରସିଦ ପଚାରିବି।
ସେଇଟା ଆସିଲା ବେଳକୁ
ହଁ, ଆସିଲା 1-2 ଦିନ ଆଗରୁ ହେଉଥିଲା।
ହଉ, ସିଏ ମତେ ମିସ୍ କଲ୍ ମାରିଥିଲା ଥରେ ମଝିରେ ବୁଝିଲ, ଜାଣିପାରିଲାନି ବୋଧେ, ସେଇ ଦୋଷରୁ ମତେ ମାରିଦେଲା ଦେଇକିରି ମୁଁ
ଆଉ କ'ଣ ସୁଆଦଟା ଆସୁନି, ପାଟିରେ ସୁଆଦ ବିଲକୁଲ ଆସୁନି। ଯେମିତି ନିଶ୍ୱାସ
ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ରହୁଛି,
ସେଇ ମୋର ସେ ଥିଲା ନା ହେଲା
ନେବାରେ ପ୍ରୋବ୍ଲେମ୍ ନାହିଁ।
ମାନେ ସେପଟ ଏଇଠି ମାନେ ସେ ଆମର ସିଙ୍ଗାଣିଟା ଯେଉଁ କଫ ଗୁଡ଼ା ଜମି ରହୁଛି,
ଏଠି ମାନେ ପାଣି ମାନେ ଭିତରକୁ ଯାଉଛି ଗୋଟେ ଯେମିତି ମୋଟା ଭଳିଆ ଏଠି ଲାଗୁଛି,
ଯେ।
ମୋଟା ଭଳିଆ ଲାଗୁଛି।
ଆଉ ଏଇ ଉପର ସାଇଡ଼୍ ସବୁ।
ଏଇଟା ତାର ମାନେ ଫାଷ୍ଟ କେସେସ୍ ବି ମାନେ ଯଦି ଦେଖାଯିବ କରୋନାର ଲକ୍ଷଣ ଗୁଡ଼ା ଏମିତି ରହୁଥାଏ।
ନାଇଁ ନାଇଁ, ଟିକେ କହିଦେଲି ଖାଲି।
ହଁ,
ତ ମେ ବି ସେଇଟା ଭଗବାନ କରୁ ନ ହଉ, ମୁଁ ଭାବୁଛି ପ୍ରାୟ ଥଣ୍ଡା ହିଁ ହେଇଥିବ।
ହଁ,
ଫିର୍ ବି
ସେଇଥିପାଇଁ ମୁଁ କହିଲି ମାନେ ଚେକଅପ୍ ଜରୁରୀ ଅଛି, ମାନେ ବାଇଚାନ୍ସ ଲକ୍ଷଣ ସେଟା ବି ଆସୁଛି ନା।
ନାଇଁ ନାଇଁ,
କି ପାଇଁ ନା ଆମର ଏଇଟା ଫାଷ୍ଟ ଷ୍ଟେଜ୍ରେ ଯଦି ଆମେ ଏହାକୁ ଭଲ ଚିକିତ୍ସା କରିବା ସାଙ୍ଗେ ସାଙ୍ଗେ ହେଇଯିବ, ଲାଷ୍ଟ ଆଡ଼କୁ ଗଲାବେଳକୁ ପ୍ରୋବ୍ଲେମ୍।
ଯେ ଇଏ ଆମ୍ବୁଲାନ୍ସରେ।
ଆପଣ ତ ଏବେ ଶୁଣିଲେ, ଦେଖିଲେ, ସେ ତାଙ୍କ ସହ ମୁଁ ଆଲୋଚନା କଲି ଆଉ କହିଲି ଯେ ତୁମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ତାଙ୍କ ଏଠି ଗଳା ବଥା କରୁଛି କହିଲେ, ଜ୍ୱର ବି ଟିକେ ଟିକେ ଆସୁଥିଲା। ସେ ପୁଣି ଦିଲ୍ଲୀରୁ ଆସିଛନ୍ତି, ଯେଉଁଟାକି ହଟସ୍ପଟ୍ କରୋନାର। ଆଉ ମୁଁ ବି ପୁଣି ଏପଟକୁ ସିଫ୍ଟ ହେଇଯାଇଥିଲି, ଯେଉଁଟାକି ସିଏ ତ ଏଠି ରହିବ, ତା ସହିତ ମୁଁ ରହିଲେ ପୁଣି ପ୍ରୋବ୍ଲେମ୍ ହେବ, ପୁଣି ମୁଁ ସେଠିକୁ ପଳାଇଯିବି। କି ପାଇଁ ନା ମୁଁ ତାଙ୍କ ସହ ହିଁ ମିଶିଛି, ତେଣୁ ମୋତେ ସେଇଠି ହିଁ ମାନେ ଯାହା କିଛି ହେବାକୁ ପଡ଼ିବ। ତାଙ୍କୁ ଆମର ଯେଉଁ ସାଥୀମାନେ ଆସିଛନ୍ତି ତାଙ୍କୁ ପ୍ରୋବ୍ଲେମ୍ ହଉ ପଛେ ମୁଁ ସେଠି ମୁହଁରେ ମାସ୍କ ଲଗେଇକି ହେଲେ ବି ମୁଁ ସେଠି ରହିବି। ଏଠୁ ପୁଣି ମୁଁ ଆଉ ସେଠିକୁ ସିଫ୍ଟ ହେଇଯାଉଛି। ହେ ପ୍ରଭୁ, ଆମକୁ ଏହାର ବିପଦରୁ ଉଦ୍ଧାର କରନ୍ତୁ।
ହଁ।
ହଁ, କିଛି ଦିନ ନୁହେଁ, ତମେ ଗୋଟେ ଟଏଲେଟ୍ ନେଇଯିବ ଯେ କହିଦେବ ମୁଁ ଏଇଟା ୟୁଜ୍ କରିବି, ଆଉ ତାପରେ ତା ସାମ୍ନାରେ ବି ଅଛି।
ଆମେ ଦେଖେଇଦିଅ, ଆମେ କୋଉ କୋଉ ୟୁଜ୍ କରୁଛୁ, ତୁମେ ଫାଙ୍କା ସେ କରିବ।
ହଁ, ଆମେ କହିଦେବା ମୋର ସେପଟ ଲାଷ୍ଟ ରହୁଛି ମୁଣ୍ଡାଟା ଲାଷ୍ଟରେ, ତା ସାମ୍ନାରେ ମୋର ବାଥରୁମ୍ ଅଛି, ସେଟା ମୋର। ତାପରେ ଏମାନେ ବି ତାକୁ କହିଦେବେ, ଯେଉଁଟା ଛାଡ଼ିକି ତମେ କରିବ ଆରାମସେ। ଦେଖିଲେ ଏବେ ଭଗବାନଙ୍କ ଲୀଳାକୁ ମୁଁ ମାନିବାକୁ ପଡ଼ିବ, ତାଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ମାନିଗଲି ବା ଆପଣଙ୍କର ଖେଳକୁ ମୁଁ ମାନିଗଲି। ଦେଖନ୍ତୁ, ଯେମିତି କ୍ୱାରେଣ୍ଟାଇନ୍ରେ ହେଇଥିଲା, 3 ଦିନ ଗଲା ପରେ 4 ଦିନରେ ଆଣିକି କରୋନା ପେସେଣ୍ଟକୁ ଏଠି ଶୁଆଇଲେ ସେ ଆମ ଭାଲେଡ଼ିଆରେ। ପୁଣି ସେଠୁ ସଂଘର୍ଷ କରିକି ଯେ ଆମର ସ୍ୱାବ୍ ଟେଷ୍ଟ ହଉ ଏମିତି କହିଲା ପରେ, ନହେଲେ ଆମକୁ ଘରକୁ ପଠାଇ ଦିଅନ୍ତୁ, କ୍ୱାରେଣ୍ଟାଇନ୍ରେ ଆମେ ରହିବୁ, ସେ ସବୁ କିଛି ତ ହେଲାନି ଯେ ତୁମେ ଯଦି ଚାହୁଁଛ ତୁମର ସ୍ୱାବ୍ ଟେଷ୍ଟ ହେବା ପାଇଁ ତାହେଲେ ଏଠକୁ ଆସ। ଏଠକୁ ଆମେ ଚାହୁଁନଥିଲୁ, ରୁମ୍ରେ ରହିବା ପାଇଁ ଚାହୁଁଥିଲୁ, ବାଧ୍ୟ ହେଇକି ଏଠକୁ ଆସିଲୁ। ଆଉ ଏଠି ବି ମୁଁ ଆଗୁଆ କହିସାରିଥିଲି ଆମ ରୁମମେଟ୍କୁ ଯେ ଏମିତି ଅସୁବିଧା ହେବ, ଦେଖ ସେଠି 4 ଦିନ ପରେ 3 ଦିନ ପରେ ଶୋଇଲା, ପୁଣି ଏଠି 3 ଦିନ ପରେ ଏବେ କରୋନା ବେଡ଼୍କୁ ଶୋଇବ। ଏଟାକୁ ମୁଁ ଭାବିଥିଲି। ଏଠି ଆମକୁ ଶୋଇଲା ବେଡ଼୍ ପାଖରେ ଏବେ କରୋନା। ଏଇ ଯେଉଁ ପିଲାଟା ଆସିଲା ଏବେ, ତାର କହୁଛି ମୋତେ କଫ ଏଠି ବସିଗଲାଣି, ଜ୍ୱର ଆସିଲାଣି ବି ଟିକେ ଟିକେ ଆସୁଛି, ୱିକନେସ୍ କଥା କହିଲେ ବି ସେ କହୁଛି। ପୁଣି ଦିଲ୍ଲୀରୁ ଆସିଛି, ଯେଉଁଟାକି ବହୁତ ବଡ଼ ମାନେ ରିସ୍କ ରହୁଛି, ଆଉ ଟ୍ରେନ୍ରେ ଆସିଛି। ତେଣୁ ପଜିଟିଭ୍ ବାହାରିଲା ପରେ ପୁଣି ଆମେ ତା ସହିତ ସଂଘର୍ଷ କରିବୁ। ଯଦି ଆମେ ଗୋଟେ ଜାଗାରୁ ଜିତିକି ଆସିଲୁ, ପୁଣି ଏବେ ଏଠି ପୁଣି ସଂଘର୍ଷ କରିବୁ ତା ସହିତ। ଆଉ ଏଠି ଯଦି ଆମେ ହାରିଗଲୁ ତାହେଲେ ଡାଇରେକ୍ଟ ଆମେ ଯିବୁ ହସ୍ପିଟାଲକୁ। ହସ୍ପିଟାଲରୁ ପୁଣି ସେଟା ତ ଆମେ ଜିତି ପାରିବାଟା ମୋତେ ଆଶା ଲାଗୁନି। ଡାଇରେକ୍ଟ ଆମ ଘରେ ବି ଆମକୁ ଦେଖିପାରିବେନି। ଭଗବାନ ଏମିତି ଖେଳ କରନ୍ତୁନି, ଆମକୁ ଆଗକୁ ଯିବାକୁ ଦିଅନ୍ତୁ। ବହୁତ କିଛି କାମ ବାକି ଅଛି, ତାପରେ ହିଁ ଆମକୁ ନେଇଯାଆନ୍ତୁ, ଏତେ ଜଲ୍ଦି ନିଅନ୍ତୁନି। କାହା ସାଙ୍ଗରେ ମାନେ ସେ ରୁମ୍ରେ ଗଲେ ଟଏଲେଟ୍ ଯିବାର ନାହିଁ, ଯଦି ବି ସେ ଯାଉଛି, ପାଣି ଯଦି ନେଉଛି ପାଣି ପିଇବାର ନାହିଁ। ଗୋଟେ ଜାଗା ରୁମ୍ରେ ରହିବ, ଏକୁଟିଆ ମାସ୍କ ପିନ୍ଧିକି ରହିବାର ଅଛି, କିଛି କାହା ସାଙ୍ଗରେ ମାନେ ତା ସହିତ କଥା ହେବାର ନାହିଁ, ତା ଆଡ଼କୁ ସୀମା ମାଡ଼ିବାର ନାହିଁ। ଯଦି ବି ତୁମେ ଚପଲ ଏମିତି ଯାଉଛ, ସେ ଗୋଡ଼ ପାଦକୁ ବି ସାନିଟାଇଜର କରିବାର ଅଛି, ତାପରେ ଯାଇକି ବେଡ଼୍କୁ ଉଠିବାର ଅଛି।
ପୁରାଣ ଆମର ଜାଣୁ ଜାଣୁ।
ହେଇଗଲେ ହଁ, ଏଇଟା ଆପଣ ବହୁତ ବଡ଼ ମହାନ କାମ କରିବେ। ଯଦି ସେମିତି ତ ଭଗବାନ କରୁ ଆମେ ସେମିତି ଯିବୁନି, ସେମିତି ଆମେ କେବେ ଏତେ ଭୁଲ କାମ କରିବୁନି। ହଁ,
ବୁଝିଲୁ, ଆମ ସାହାଯ୍ୟ କରିବା ପାଇଁ ବହୁତ
ସେ ରୁମରେ ଗୋଟେ ସାପ ପୁରେଇକି ରଖିଛେ।
ଭଲ।
ମାନେ ଖାଇବାଟା କି ଆପଣ ବନାନ୍ତି?
ଗୋଟେ ପିଲା।
ହଁ, ସେ ଆଜି ଆସିଛି, ତା ପାଇଁ ଆମେ ପଳେଇ ଯାଉଛୁ। ଆକ୍ଚୁଆଲି ସିଏ ତାର ଯେଉଁ ସିମ୍ପଟମ୍ ଗୁଡ଼ା ଦେଖାଯାଉଛି ନା, ମେ ବି କିଛି ସେମିତି ହେଇପାରେ, ତ ସେଇ ଭାବିକିରି ଆମେ ହେଲ୍ଦି ଗୁଡ଼ା ଅଛୁ, ଆମେ କି ପାଇଁ ରହିବା?
ହଁ।
ତାପରେ ଆପଣ ବି ଆମକୁ ଯାହା ହଉ ଖାଇବା ପିଇବା ଦେଇକିରି ମାନେ ଏତେ ରଖିଥିଲେ, ସେଇଟା ସେଥିପାଇଁ ତ ଆମେ ଧନ୍ୟବାଦ ନିହାତି ଜଣେଇବୁ। ଆମ ଚାରି ଜଣଙ୍କୁ ଆଣିକି ଦେବାଟା ବହୁତ ବଡ଼ କଥା। ମାନେ କିଏ ଏତେ ରିସ୍କ ନେବ ଚାରି ଜଣଙ୍କୁ କରିକି ଦେବାଟା?
ସବୁଦିନ ଖରାପ ଲାଗିବ।
ଏଇଟା ହେଲା ବଡ଼, ଏଇଟା ହେଲା ବଡ଼ କଥା,
ନାଇଁ, ଖାଇବା ଯେମିତି ବି ହଉ ପଛେ, ମାନେ ଏଇ ସମୟରେ ସମାଲୋଚନା କରିବାଟା ଠିକ୍ ନାହିଁ। ଯିଏ ଯେମିତି ଆଣିକି ଦଉଛନ୍ତି ସେଇଟା ହେଉଛି ବଡ଼ କଥା।
ଏଇଟା ବଡ଼ କଥା। କି କରିବ, ଉପାୟ ନାହିଁ। ଏଇଟା ଦେବାର ବି ଗୋଟେ ଲୋକ ଦରକାର।
ତାପରେ ଆପଣ ଏଠି ରହୁଛନ୍ତି ଯେଉଁ ଏରିଆଟା,
ଏକରେ ବ୍ୟାଗଟା ଆପଣ
ଓହୋ, ବ୍ୟାଗଟା ଅଛି ଏଇଠି, ରଖିଦେ, ନେଇଯାଅ।
ବ୍ୟାଗ୍ ଗୋଟେ କ'ଣ କହୁଥିଲେ କାହାକୁ ଦେଇଛନ୍ତି ବୋଲି,
ହଁ, ସେଦିନ
ହଁ, ନେଇ
ଆମ ପାଖେ ତ ନାହିଁ ଏଠି।
ସେ ତାକୁ କହିଥିଲୁ, ନେଇଯାଅ।
କାଲି।
କାଲି କ'ଣ ଆସିବ ଖାଇବା?
କାଲି ତ କଣ ମୁଢ଼ି ଦେବ ନା କଣ?
ଯାହା ଦେଇଦିଅନ୍ତୁ। କାଲି ଭାବୁଛି ଆମେ କାଲି ପରେ ଆମେ ପଳେଇବୁ।
ସକାଳୁ ତ ଖାଇବେ ତ?
କ'ଣ କହିଲେ?
ସକାଳୁ ଖାଇବେ।
ଭାଗିକିରି ପଳେଇବୁ, ସେମିତି ତ ଯିବୁନି। ଏବେ କହିଲେ ଯେ ସକାଳେ ତୁମେ ଯାଇପାରିବ ବୋଲି କହିଛନ୍ତି।
ଏଇ ଗୋଟେ ଭାତ ଘରେ ନେଇଯିବ।
ହଁ,
ଏଇଟା ନେଇଯାଅ।
ଆପଣ ଯାଆନ୍ତୁ, ମୁଁ ନେଇକି ଯାଉଛି। ଦେଖନ୍ତୁ, ଏବେ କେତେ ବଡ଼ ବିପଦ ଆମ ପାଇଁ ମାଡ଼ି ଆସିଲାଣି। ଯେଉଁ ପିଲାଟା ଆସିଥିଲା, ସେ ମେଡ଼ିକାଲ ଟିମ୍ ବି କହିଲେ ଯେ ତାର ଦେହ ଖରାପ ହେଇଛି, କାଲି ତାର ସ୍ୱାବ୍ ଟେଷ୍ଟ ହେବ ବୋଲି କହିଲେ ମେଡ଼ିକାଲ ଟିମ୍। ଆଉ ତାର ଜ୍ୱର, କଫ ସବୁ ଯେଉଁ ଲକ୍ଷଣ ଗୁଡ଼ା ଦେଖାଉଛି, ମାନେ କରୋନାର ସବୁ ଗୁଡ଼ା ସେଇ ଲକ୍ଷଣ ଦେଖାଉଥିଲା। ତେଣୁ ମୁଁ ପ୍ଲାନ୍ କଲି ଯେ ଆମେ ଏଠି ରହିବାନି, ଯାହା ହେଲେ ବି ଆମେ ପଳେଇବା। କି ପାଇଁ ନା ପଜିଟିଭ୍ ବାହାରିବାରୁ ଆମର ଆଜିକୁ 10 ଦିନ ପାଖାପାଖି ହେଇଗଲାଣି। ତ ଆମ ପାଖେ ସିମ୍ପଟମ୍ ସେମିତି କିଛି ନାହିଁ, ଆମେ ହେଲ୍ଦି ଅଛୁ, ତ ଆମେ କ'ଣ ପାଇଁ ଘରକୁ ଯାଇପାରିବୁନି? ଏବେ ସରପଞ୍ଚ ଯଦି ସିଏ ଅଲଗା ପିଲାଙ୍କୁ ଘରକୁ ପଠାଇ ଦେଇପାରୁଛି, ତ ଆମେ କ'ଣ ପାଇଁ ଯାଇପାରିବୁନି? ମେଡ଼ିକାଲ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ସାର୍ ଦେଖନ୍ତୁ, ଆମର ଆସିବାକୁ 4 ଦିନ ହେଲେ ବି ଆମେ ପଜିଟିଭ୍ ବାହାରିବାର ଆମର ଅଲରେଡ଼ି 9 ଦିନ ପାଖାପାଖି ହେଇଗଲାଣି। ତେଣୁ ଆମକୁ ଆପଣଙ୍କୁ ମୁଁ ହାତ ଯୋଡ଼ୁଛି ଯେ ଆମକୁ ଛାଡ଼ି ଦିଅନ୍ତୁ ଗୋଟେ, କାଲି ଆମେ ଆଜି ହେଲେ ପଳେଇଯିବା। ଏବେ ତ 6ଟା ହେଇଛି, ବେଶୀ ସନ୍ଧ୍ୟା ହେଇନି, ତ ଆମ ଘର ଲୋକ ଆସିକି ବି ମଧ୍ୟ ପଳେଇବେ। ଆମେ ଆମ୍ବୁଲାନ୍ସରେ ଯିବାନି କି ଯଦି ଆପଣ କହିବେ ଯେ ନେବା ପାଇଁ କେହି ଆସିବେନି, ଏବେ ପ୍ରୋବ୍ଲେମ୍ ହେବନି, ତ ଆମେ ପଳେଇଯିବା, ଅସୁବିଧା କିଛି ନାହିଁ। ତ ଏମିତି ହେଲା ପରେ ସିଏ କହିଲେ ଯେ ତୁମେ ବିଡ଼ିଓ ସାର୍ଙ୍କ ସହିତ କଥା ହୁଅ। ବିଡ଼ିଓ ସାର୍ଙ୍କ ସହିତ କଥା ହେଲା ପରେ ଆଉ ସିଏ କହିବେ, ଯଦି ସିଏ କହିବେ ତ ଛାଡ଼ିଦେବା ପାଇଁ, ତାହେଲେ ମୁଁ ଛାଡ଼ିଦେବି। ଆଉ ତା ସହିତ ଯିଏ ଆମର ସରପଞ୍ଚ ତାଙ୍କୁ ବି କଲ୍ କରି କଥା ହେଇଯାଆନ୍ତୁ। ଆଉ ମୁଁ ତାପରେ ବିଡ଼ିଓ ସାର୍ଙ୍କୁ କଲ୍ କଲି, ସୁଇଚ୍ ଅଫ୍ ଥିଲା। ତାପରେ କଲି, ସିଏ ମୋର ଆକ୍ଚୁଆଲି ନମ୍ବରଟାକୁ ସେଇ ଦିନଠୁ ଆମର ବ୍ଲକ୍ ଲିଷ୍ଟରେ ବୋଧେ ପକାଇ ଦେଇଥିଲେ, ମେ ବି ଲାଗୁନଥିଲା। ପୁଣି ଆଉ ଗୋଟେ ନମ୍ବରରୁ ମୁଁ କଲ୍ କଲା ପରେ କଥା ହେଲି, ସିଏ କହିଲେ ଯେ ଆମେ କିଛି କରିପାରିବୁନି। ତ ମୁଁ କିଏ କହିଲା, ତୁମେ ସେଇ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହ କଥା ହୁଅ, ସେମାନେ ଯାହା କହିବେ ସେଇଟା ହିଁ ହେବ। ତାପରେ ମୁଁ କହିଲି ସାର୍, ମେଡ଼ିକାଲ ଟିମ୍ ତ ମୋତେ ସେ କହିଲେ ଯେ ଆଉ ତୁମେ ବିଡ଼ିଓ ସାର୍ଙ୍କ ସହିତ କଥା ହୁଅ, କଥା ହେଲା ପରେ ସେ ଯାହା କହିବେ ସେଇଟା ଡିସାଇଡ଼୍ ହେବ। ନାଇଁ, ତାହେଲେ କହିଲେ ତୁମେ ମେଡ଼ିକାଲ ଟିମ୍କୁ କୁହ, ସିଏ କଥା କରେଇଦେବେ, ଆଉ ମୋ ସହିତ କଥା ହେଲା ପରେ ଆମେ ଡିସାଇଡ଼୍ କରିବୁ। ପୁଣି ଆଉ ଥରେ ମେଡ଼ିକାଲ ଟିମ୍ ମୋତେ କଲ୍ କରି କହିଲେ ଯେ ତୁମେ ଗୋଟେ କାମ କର, ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଲା ପରେ ଆମେ ଏବେ କେମିତି ତୁମକୁ ଡିସଚାର୍ଜ କାର୍ଡ଼ ଦେବୁ? ସେଥିରେ ତୁମେ ଯଦି କିଛି ହୋମ୍ କ୍ୱାରେଣ୍ଟାଇନ୍ ରହିବ, ଯଦି ତୁମ ଦେହ ଖରାପ ହେବ, ତାହେଲେ ଆମ ଗାଡ଼ି ଯାଇକି ତୁମକୁ ନେଇ ଆସିବ କି ତୁମେ ସେଠି ସ୍ୱାବ୍ ଟେଷ୍ଟ କରାଇବ, ସେଠି ସେ ଜିନିଷ ଗୁଡ଼ା ତୁମର ରହିବ। ତ ଏବେ ଆମର ଆକ୍ଚୁଆଲି ରବିବାର ରହୁଛି, ତ ଆଜି ଆମେ କିଛି ବି କରିପାରିବୁ ନାହିଁ। ତେଣୁ ତୁମେ ଆଜି ରାତିରେ ରହିଯାଅ, କାଲି ଅଫିସ୍ ଟାଇମ୍ ହେଲା ବେଳକୁ ଆମେ ଯିବୁ, ଆଉ ତୁମକୁ ସେ ଡିସଚାର୍ଜ କେମିତି କ'ଣ ରହିବ, ଆମ କାଗଜପତ୍ର ସବୁ ଖାତାପତ୍ର ଯେତିକି ସବୁ ଥିବ ଆମେ ଓକେ କରିକି ଦେଲାବେଳେ ତୁମେ ଯାଇପାରିବ ବୋଲି କହିଛନ୍ତି। ଆଉ ଏବେ ଆମେ କେମିତି ରାତିଟା କଟେଇବା? ସେଇ ରୁମ୍ରେ ଦୁଇ ପଟ ରୁମ୍ ରହୁଛି, ତ ଏପଟ ସାଇଡ଼୍ରେ ରୁମ୍ଟା ଯେଉଁଟା ମୁଁ ପଳେଇ ଆସିଥିଲି ଆଜି ରାତିରେ, ତ ସେଇଟାକୁ ଏବେ ମୁଁ ଅଲରେଡ଼ି ସେଠକୁ ସିଫ୍ଟ କରିଦେଲିଣି, ସେ ପିଲାକୁ ସେଠି ରହିବା ପାଇଁ କହିଛି। ଆଉ ଖାଇବା ମଧ୍ୟ ଆସିଗଲାଣି, ମୁଁ ତାକୁ ଧନ୍ୟବାଦ ଜଣାଇଥିଲି ଯେଉଁଟା ଦେଖିଲେ। ଆଉ ଟାଇମ୍ ଯଦି ଏବେ କୁହାଯିବ, ମୋଟାମୋଟି ଭାବରେ 7:30 ପାଖାପାଖି ହେଇଗଲାଣି। ମୁଁ ଘରକୁ ବି କହିସାରିଥିଲି ସମସ୍ତଙ୍କୁ ଯେ ଆମେ ରହିବାନି, ଏମିତି ଏମିତି ପଳେଇଯାଅ ବୋଲି କହିଥିଲି। ଆଉ ଖାଇବା କହିଲେ ସେଠୁ ଦେଖନ୍ତୁ, ଏଇଟା ଗେଟ୍ଟା ରହୁଛି, ଏଇ ଗେଟ୍ରୁ ସେ ଆସିକରି ଏଇ ଜାଗାରେ ରଖିଦିଅନ୍ତି। ଏଇ ଜାଗାରେ ଯେଉଁ ଆମର ସିକ୍ୟୁରିଟି କେବିନ୍ ରହିଛି, ଏଇ କେବିନ୍ରେ ରଖିଦିଅନ୍ତି। ଏଇ କେବିନ୍ରୁ ଆପଣ ନେଇକରି ସେପଟକୁ ଯିବେ। ଏଠି ହେଲେ ଆମେ ନେଉନୁ, ସିକ୍ୟୁରିଟି ଗାର୍ଡ଼ ନେଇଗଲା ପରେ ସେଠି ସେ ରଖିଦିଅନ୍ତି। ଆଉ ମୁଁ ଆକ୍ଚୁଆଲି ସେ ଏକା ନେଇପାରୁନଥିଲେ, ସେଥିପାଇଁ ଗୋଟେ ଛାଡ଼ି ଦେଇକି ଗଲେ, ଏଗୁଡ଼ା ମୁଁ ନେଇଯାଉଛି ଏବେ। ଯାହା ବି ହଉ, ଆମେ ଆକ୍ଚୁଆଲି ସେ ବାଥରୁମ୍ରୁ, ଏଠି ତ ବାଥରୁମ୍ ସମସ୍ତଙ୍କ ଗୋଟେ ଗୋଟେ ଆମେ କରିନେଇଥିଲୁ। ତ ଏବେ ମୁଁ ଭାବୁଛି ସବୁ ଯାଇକରି ବାଥରୁମ୍ ସବୁ କାମ ସାରି ଦେଇକି ପଳେଇ ଆସିବି, ଆଉ ଯିବାର ନାହିଁ କି ତାକୁ ସେ ପିଲାକୁ ବି ଗାଇଡ଼ କରିବି ଯେ ଭାଇ, ତୁ ଏବେ କୁଆଡ଼େ ବାହାରିବୁନି, ଆଉ ଏମିତି ଏମିତି ପ୍ରୋବ୍ଲେମ୍ ମେ ବି ହେଇପାରେ, ତ ତୁମକୁ ଆମେ ଘୃଣା କରୁନି କି ଆମେ ତୁମକୁ ଛି କରୁନି। ତ ଆମେ ନିହାତି ଭାବରେ ଏଇ ବିପଦ ସମୟରେ ଆମେ କେମିତି ସମସ୍ତେ ସେଫ୍ଟି ରହିପାରିବା, ସେଇଟା ଏବେ ଭାବିବାର ସମୟ। ତେଣୁ ଆମେ ସମସ୍ତେ ମିଳିମିଶିବା, ତ ଆମେ ସେମିତି ଭାବିକି ଯାଉନୁ, ତେଣୁ ତାଙ୍କୁ ଟିକେ ଆଶ୍ୱାସନା ଦେଇକରି ଆମେ କାଲି ଯିବୁ।
ଇଏ ହେଉଛି ଡାଲି, ଭାତ ସହିତ ଗୋଳେଇବା। ଇଏ ହେଉଛି ଭଜା। ସେମିତି ପାଣି ଦେଇକି ସିଝେଇ ଦେଇଥିବେ, ତେଲ ଟିକେ ଦେଇ ଦେଇଥିବେ, ସେଥିରେ ହେଇଯାଇଛି। ସେଇଟା ସହିତ ଆମେ ଖାଇବା। ଆଉ ଭଗବାନ କରନ୍ତୁ କାଲି ଛାଡ଼ିଦେଲା ପରେ ଆମେ ଘରେ ଖାଇବା, ଘର ଖାଇବା। ହେଲେ ଗୋଟିଏ ବଡ଼ ପ୍ରୋବ୍ଲେମ୍, ଏବେ ଏକୁଟିଆ କେମିତି ରହିବି ଘରେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ମୋର ଖିଆ ସରିଗଲା, ଡିନର୍ ସରିକି ମୁଁ ଏବେ 10:30 ପାଖାପାଖି ହେବ, 11ଟା ପାଖାପାଖି ହେବ। ତ ଏବେ ଶୋଇବା, ସେଥିପାଇଁ ଭାବିଲି ଟିକେ କଥା ହେଇଯିବି। ସତ କହିବାକୁ ଗଲେ ଭଗବାନ କାହିଁକି ଆମ ସହ ଏମିତି ଖେଳ ଖେଳୁଛନ୍ତି, ଯେଉଁଟାକି ମୋର ଯାତ୍ରା କହିଲେ ତକତପୁରରୁ ଯଦି ଭାଲେଡ଼ିଆ କହିକି ଏଠି ଚାନ୍ଦୁଆ ମୁଁ ପହଞ୍ଚିଲି, ଯେଉଁଥିରେ କି ମୋ ସହିତ ଖେଳ ଖେଳି ଚାଲିଛନ୍ତି। କରୋନା ସହିତ ମୁଁ ଲଢ଼ିକିରି ହିଁ ଆସୁଛି ଏମିତି। ଆଉ ଯଦି ମୁଁ କହିବି ମୋର ସଂଘର୍ଷ ଯେଉଁ ଯୁଦ୍ଧ କ୍ଷେତ୍ରରେ ମୁଁ ଓହ୍ଲେଇଛି, ଏମିତି ମୁଁ କେତେ ଦିନ ଯୁଦ୍ଧ କ୍ଷେତ୍ରରେ ମୁଁ ଚାଲିବି? ଏମିତି ଯଦି ମୁଁ ମାସ ମାସ ଧରିକି ଯୁଦ୍ଧ କ୍ଷେତ୍ରରେ ମୁଁ ରହିବି, ତାହେଲେ ମୋ ପରିବାର ଆଉ ଯେଉଁ ମୁଁ ଲୋନ୍ କରିଛି ସେଗୁଡ଼ା ମୁଁ କେମିତି ମାନେ ସୁଝିବି? ସେଗୁଡ଼ା କେମିତି ବାପା ମା' ଯେଉଁ ମୋ ଦେହ ଖରାପ ତାଙ୍କର ରହୁଛି ସବୁବେଳେ, ଯାହାଙ୍କ ପାଇଁ ମୁଁ ଆଜି ଦୁନିଆ ଆସିଛି, ତାଙ୍କ ପାଇଁ ଯଦି ମୁଁ ମାନେ ଏଇ ସମୟରେ ତାଙ୍କୁ ସାହାଯ୍ୟ ନ କରିପାରିକିରି ମୁଁ ଯଦି ଏମିତି ଯୁଦ୍ଧ କ୍ଷେତ୍ରରେ ଲାଗିଥିବି, ଆଉ ଏଇ ଯୁଦ୍ଧ କ୍ଷେତ୍ର ଯଦି ମୁଁ ହାରିଯିବି, ଯଦି ମୁଁ ଉପରକୁ ପଳେଇଯିବି, ତାହେଲେ କିଏ ମୋ ଦୁଃଖ କଥା ବୁଝିବ? ତେଣୁ ଏବେ ଏଇ ଦୁଃଖ ସମୟରେ ଗାଁ ଲୋକମାନେ ସମାଲୋଚନା କରିବାର ସମୟ ନୁହେଁ। ତେଣୁ ଦେଖନ୍ତୁ, ଏମାନେ ଯେଉଁମାନେ ବି ଆମର ଏଠି ଅଛନ୍ତି, ତାଙ୍କର ଛୋଟ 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 ପିଲା ଅଛନ୍ତି, ଦୁଇଟି ଛୋଟ ଛୋଟ ପିଲା, ଛୋଟ ଛୋଟ ମାନେ 2-3 ବର୍ଷର ଛୁଆ ଅଛନ୍ତି, ତାଙ୍କ ବାପା ମା' ଅସୁସ୍ଥ, ପୁଣି ଭଉଣୀ ଜଣେ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି। ୟାଙ୍କ ଦ୍ୱାରା ହିଁ ସେମାନଙ୍କ ଘର ଚାଲିଛି। ଯଦି ଆମେ ବାହାରେ ଏମିତି ରହିବେ, ଆଉ ତଳ ଶ୍ରେଣୀର ଲୋକ ଆମେ ସମସ୍ତେ, ତେଣୁ ଆମ ଫ୍ୟାମିଲି କେମିତି ଚାଲିବ ସେଥିପ୍ରତି ସମସ୍ତେ ଆମ ଗାଁ ଲୋକ ଆମକୁ ସାହାଯ୍ୟ କରିବା ଦରକାର, ସମାଲୋଚନା କରିବା ଦରକାର ନୁହେଁ। ଯଦି ଆପଣ ସେମାନଙ୍କ କଥା ବୁଝିପାରିଥାନ୍ତେ ତ ଆମେ ନିହାତି ଭାବରେ ଯୁଦ୍ଧ କ୍ଷେତ୍ରରେ ଆଗେଇଥାନ୍ତୁ। ତେଣୁ ଏହି ସମୟରେ ଆମକୁ ଏମିତି ତଡ଼ିକିରି ବାହାରକୁ ବାହାରକୁ କରିବା କିମ୍ବା ଆମକୁ ଏମିତି ମାନେ ଏଇ ଯେଉଁ ବ୍ୟବହାର କରିକି ଆମକୁ ତଡ଼ିଦେଲେ କେତେ ବିପଦ ରହୁଛି। ଦେଖନ୍ତୁ, ଏଠି ଆମେ ପୁଣି ସେଇ ପଜିଟିଭ୍ କେସେସ୍ ସହିତ ଆମେ ସଂଗ୍ରାମ କରିବୁ। ଯଦି ଏଠି ମେ ବି ତା'ର ପଜିଟିଭ୍ ବାହାରିଲା, ପୁଣି ଆମେ ଆମକୁ ଯାଇ ଡାଇରେକ୍ଟ ଯଦି ଆମ ପାଖରେ ସିମ୍ପଟମ୍ ପୁଣି ରହିବ, ପୁଣି ଆମେ ହସ୍ପିଟାଲକୁ ଯିବୁ। ଏମିତି ଯେଉଁ ସବୁ ରହିଛି ଯୁଦ୍ଧ କ୍ଷେତ୍ରରେ ନିହାତି ଭାବରେ ଆମେ ଦିନେ ଦିନେ ହାରିଯିବୁ। ତେଣୁ ବିଶେଷ କିଛି ମୁଁ କହିବିନି, ପ୍ରଭୁଙ୍କୁ ମୁଁ ଏତିକି କହିବି, ପ୍ରଭୁଙ୍କ ତ ଲୀଳା କହିଲେ କେବେ ସରିବ ନାହିଁ। ତାଙ୍କ ଲୀଳା ଯେମିତି ଦେଖନ୍ତୁ, ଏବେ ରଥଯାତ୍ରା ଯେଉଁ ଆମର ତାଙ୍କର ପ୍ରଭୁଙ୍କର ରଥଯାତ୍ରା ଏବେ ଦ୍ୱନ୍ଦ୍ୱରେ ରହିଛି, ହେବ କି ନ ହେବ। ଭକ୍ତମାନଙ୍କ ଭିତରେ ଏବେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତାଙ୍କ ଭିତରେ ଏବେ ଶତ୍ରୁତା ଆଉ ତିକ୍ତ ଭାବ ସବୁ ରଖୁଛନ୍ତି କି ଭକ୍ତମାନଙ୍କ ଭିତରେ ଏସବୁ ସବୁ ଏବେ ସୃଷ୍ଟି ହେଉଛି, ଯାହାଫଳରେ ଆମ ସମାଜ ଉପରେ ଏକ ବଡ଼ ଧରଣର ମାନେ ବିପଦ ମାଡ଼ି ଆସୁଛି। ଆଉ ଏପଟେ ପ୍ରଭୁ ଆମ ପାଇଁ ଗୋଟେ ଚକ୍ରବ୍ୟୁହ କରିଦେଇଛନ୍ତି, ଯେଉଁ ଚକ୍ରବ୍ୟୁହରେ ଆମେ ବାହାରିବା ପାଇଁ ରାସ୍ତା ମଧ୍ୟ ପାଉନୁ। କ'ଣ କହିବି ଆଉ, ଯାହା ବି ହଉ ଭଗବାନଙ୍କ ଲୀଳା ତ କେହି କହିପାରିବ ନାହିଁ। ଆମେ ସେହି ଡୋରିରେ ବନ୍ଧା ହେଇକି ଅଛୁ। ତେଣୁ ଭଗବାନଙ୍କୁ ବି ମୁଁ ଏତିକି ଅନୁରୋଧ କରିବି ଯେ ଆମେ ଯାହାଙ୍କ ପାଇଁ ଆସିଛୁ, ଆମେ ଯେଉଁ ଦୁନିଆ ପାଇଁ ଆସିଛୁ, ତାଙ୍କୁ କରିକିରି ଆମେ ଦୁନିଆକୁ କିଛି କରିକି ଦେଖେଇବାର ସମୟ ଏଠି ଆମେ କିଛି ମଧ୍ୟ କରିନୁ, ଏବେ ଛୋଟ ପିଲା ଅଛୁ। ତେଣୁ ଆମକୁ ସେତିକି ସୁଯୋଗ ଦିଅନ୍ତୁ, ଆମେ ଗାଁ ମାଟିକୁ ଯିବୁ, ଆମ ସବୁ ଆମ ଫ୍ୟାମିଲିକୁ ଆମ ପରିବାରକୁ କିଛି କଲା ପରେ ଆମକୁ ଦୁନିଆରୁ ନେଇଯାଆନ୍ତୁ। ଏମିତି ମାସ ମାସ ଧରିକିରି ପକେଇ ରଖିକିରି ଆଉ କାହା ମନରେ ଦୁଃଖ ଦେବା। ଦେଖନ୍ତୁ, ଏବେ ଆମେ ଏଠି ଅଛୁ, ଆମ ଘରେ ବାପା ମା' ଏବେ ବହୁତ ଚିନ୍ତାରେ କରୁଛନ୍ତି, ବହୁତ ଦୁଃଖ କଷ୍ଟ ପାଉଛନ୍ତି। ତେଣୁ ଯଦି ଆମକୁ ନେବାର ଅଛି ଆମକୁ ନେଇଯାଆନ୍ତୁ, ହେଲେ ଏମିତି ଶୁଖେଇ ଶୁଖେଇକି ଆମକୁ ମାରନ୍ତୁନି। ଯଦି ମାରିବାର ଅଛି ମାରିଦିଅନ୍ତୁ, ହେଲେ ଏମିତି ଆମକୁ କଷ୍ଟ ଦିଅନ୍ତୁ ନାହିଁ। ଆଉ ଯଦି ଆମେ ଏବେ କାଲି ଘରକୁ ଯିବୁ, ତେଣୁ ଆଶୀର୍ବାଦ ଯେମିତି କରନ୍ତୁ ଯେମିତିକି ଆଉ ପଜିଟିଭ୍ ବାହାରିବ ଓ ତା ସହିତ ଯେମିତି ମୋ ଫ୍ୟାମିଲିକୁ ବାହାରୁ, ସେଥିପାଇଁ ମୁଁ ଦୁଃଖ କରିବିନି, ହେଲେ ମୋ ପରିବାର ମୋ ଫ୍ୟାମିଲିକୁ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ, ଏତିକି କହିବି। ଆଉ ଯଦି କୁହାଯିବ ଆଜି ସ୍ୱାସ୍ଥ୍ୟ ବିଭାଗ କେହି ଆସିନାହାନ୍ତି ଝାଡ଼ୁ ମାରିବା କଥା, କାଲି ଯଦି କୁହାଯିବ ସେ ଝାଡ଼ୁ ମାରିବା କଥା, ତ ସେ ଡରିକିରି ପଳେଇ ଯାଇଥିଲେ। ଆଜି ମଧ୍ୟ କେହି ଝାଡ଼ୁ ମାରିନାହାନ୍ତି, ସେମିତି ହିଁ ରହିଛି, କିଛି ଏଠି ଏବେ ହେଉନାହିଁ। ସ୍ୱାସ୍ଥ୍ୟ ବିଭାଗ ସନ୍ଧ୍ୟାବେଳେ ଆସିଥିଲେ, ଆଉ ମୁଁ ତ ସେ ରୁମ୍କୁ ସିଫ୍ଟ ହେଇଥିଲି, ବାହାନା କରୁଥିଲି ଯେ ଗଳା ବଥା କରୁଛି ଏମିତି କହିକିରି, ମେ ବି ଯଦି ମୋ ଟେଷ୍ଟ ହେଇଥାନ୍ତା ତ ସେଇଟା ତ ଏବେ ଶୁଣିବେ ନାହିଁ। ତ ବାଧ୍ୟ ହେଇକି ଆମେ କାଲି ଘରକୁ ଯିବୁ। ଚେଷ୍ଟା କରିବି ଘରେ କେମିତି ଏକୁଟିଆ ରହିବା ପାଇଁ। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ଆଉ ସେଠି ଗଲା ପରେ କ'ଣ କ'ଣ ସବୁ ରହୁଛି ସବୁ କହିବି ନିହାତି ଭାବରେ। ତ ଏବେ ଶୋଇବା, ରାତି 11ଟା ହେଲାଣି। ହଉ, ଆପଣମାନେ ବି ମଧ୍ୟ ସବୁବେଳେ ସତର୍କ ରୁହନ୍ତୁ, ଯଦି ବି ଆପଣଙ୍କ ଚତୁଃପାର୍ଶ୍ୱରେ କେହି ଏମିତି ଦୁଃଖ କଷ୍ଟ ପାଉଛନ୍ତି, ନିହାତି ଭାବେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ, କି ପାଇଁ ନା ଆପଣଙ୍କ ଟିକିଏ ସାହାଯ୍ୟ ସିଏ ଆପଣଙ୍କୁ ସବୁବେଳେ ଭଗବାନ ପରି ମାନିବ। ଆଉ ଏଇ ସମୟରେ ଯଦି ମୁଁ କହିବି, ଯଦି କିଏ ଦୁଃଖରେ ରହିକିରି ସେ ଦୁଃଖୀଙ୍କ ଦୁଃଖରେ ଦୁଃଖୀ ହେଇପାରୁଛି ଆଉ ତାଙ୍କ ମନରେ ଟିକେ ହସ ଫୁଟେଇ ପାରୁଛି, ନିହାତି ଭାବରେ ସିଏ ଏହି ସମୟର ସିଏ ଭଗବାନ ଆମ ପାଇଁ। ସିଏ ଭଗବାନ ହେଇକିରି ଆସିକିରି ଆମକୁ ଏମିତି ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ଜଣେ ବିପଦରୁ ସିଏ ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଆଶୀର୍ବାଦ ଦେବ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। Good night.
କିଛି ଭାବିପାରୁନି ମୁଁ କ'ଣ କରିବି। ଏଠୁକୁ ଆସିଲି ସ୍ୱାବ୍ ଟେଷ୍ଟ କରିବା ପାଇଁ। ଯଦି ସ୍ୱାବ୍ ଟେଷ୍ଟ ନ ହେଉଛି, ପୁଣି ଯଦି ମୁଁ ଘରକୁ ଯାଉଛି, ପୁଣି ସବୁବେଳେ ସନ୍ଦେହ ଭିତରେ ମୁଁ ଘେରେଇକି ରହିବି, କାହା ସହ ମିଶି ପାରିବିନି। ତେଣୁ ମୁଁ ସ୍ୱାବ୍ ଟେଷ୍ଟ କରେଇକିରି ହିଁ ଯିବି। ଏମିତି ବି ମୋର ଗଳା ପେନ୍ କରୁଛି। ଦେଖନ୍ତୁ, ଘରକୁ ଗଲା ପରେ ସମସ୍ତଙ୍କ ସହ ମିଶିବାକୁ ଇଚ୍ଛା ହେବ। ଦୂରେଇ ଦୂରେଇକା କେତେ ସମୟ ରହିବୁ? ଆମ ରହିବା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ରାତି 12ଟା 1 ହେଲାଣି, ଗୋଟେ ପାଖାପାଖି ହେଲାଣି। ସବୁବେଳେ ମାଇଣ୍ଡରେ ସେଇ ସବୁ ଚକ୍କର ଏବେ ଚାଲିଛି। ଯଦି ଘରକୁ ଗଲା ପରେ ତୁମେ ଏବେ 15-20 ଦିନ ପର୍ଯ୍ୟନ୍ତ ଏକାଠି ରହିବ, ସେମିତି ମିଳିମିଶି ରହିବ, ତାଙ୍କଠୁ ଦୂରେଇ ଦୂରେଇକା ରହିବାକୁ ଚେଷ୍ଟା କରିବ, ମିଳିମିଶି ପାରିବ ହିଁ ନାହିଁ। ତେଣୁ ଭାବୁଛି ନହେଲେ ମୁଁ କାଲି ରହିଯିବି। ଯଦି ସାଙ୍ଗମାନେ ଯିବେ ତ ଯାଆନ୍ତୁ ପଛେ, ମୁଁ ରହିଯିବି। ତାଙ୍କୁ କହିବି ଯେ ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ଏଇ ରୁମ୍ରେ ଗୋଟେ କୋଣରେ ପଡ଼ି ରହିଥିବି। ସ୍ୱାବ୍ ଟେଷ୍ଟ କଲା ପରେ ଗୋଟେ 2 ଦିନ 3 ଦିନ ବି ଲାଗୁ ପଛେ, ହେଲେ ବି ଯଦି ନେଗେଟିଭ୍ ଆସିଲା ଘରକୁ ଯିବି, ନହେଲେ ମୁଁ ଏଇଠି ଏମିତି ପଡ଼ି ରହିଥିବି। ମୁଁ ଚାହୁଁନି ମୋ ପାଇଁ ଘର ଲୋକ ଅସୁବିଧାରେ ପଡ଼ନ୍ତୁ। ମୁଁ ପାରିବିନି, ମୋତେ ବହୁତ ଦୁଃଖ ଲାଗିଲାଣି। ମୁଁ ଏଠି ରହିବି, ସେ କରୋନା ସହିତ ଫାଇଟ୍ କରିବି, ଯାହା ହେବ ଦେଖାଯିବ।